ରଞ୍ଜନ ବର୍ଦ୍ଧନ, ପାରାଦୀପ, ଜଗତସିଂହପୁର। ରଞ୍ଜନ ବର୍ଦ୍ଧନ, ପାରାଦୀପ, ଜଗତସିଂହପୁର।
କୁହନ୍ତୁ, ଆପଣ ପାଇଥିବା ଅନୁଭବର ଦିନକୁ ମନେ ରଖିଛନ୍ତି, ସେଇଥିପାଇଁ ଆସିଲେ। ଆମେ ଆପଣଙ୍କୁ ବି ଆଶା ରଖିଛୁ, ଭକ୍ତଙ୍କ ପାଇଁ କ'ଣ କହିବେ?
ମୁଁ 2009-11ରେ MBA କରୁଥାଏ ବ୍ରହ୍ମପୁର ୟୁନିଭର୍ସିଟିରେ। ସେତେବେଳେ ମୋର ଗୋଟେ ମୋ ଦେହ ମୋ ଜୀବନ ସହିତ ଗୋଟେ ମାନେ ଏମିତି ଘଟଣା ଘଟିଥିଲା ଯେ କି ମୋର ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ଥାଏ। ମୁଁ ସେତେବେଳେ କୋଣାର୍କ ଏକ୍ସପ୍ରେସ୍ ଯିବା ପାଇଁ ଯେଉଁ ପାରାଦୀପରୁ ଆସି ଭୁବନେଶ୍ୱରରେ ପହଞ୍ଚିଥାଏ। ଆପଣ ବିଶ୍ୱାସ କରିବେନି, ସେତେବେଳେ ଟ୍ରେନ୍ ଥାଏ 3ଟା 15ରେ ଥାଏ ଭୁବନେଶ୍ୱରରୁ। ମୁଁ କଟକରେ ଏମିତି ଗୋଟେ ଜାମ୍ ପଡ଼ିଗଲା। ମୁଁ ବିଶ୍ୱାସ କରନ୍ତୁ, ଯଦି ସେଦିନ ଯାଇନଥାନ୍ତି ତାହେଲେ ବୋଧେ ମୋର ବ୍ୟାକ୍ ରହିଥାନ୍ତା, ସେ MBA clear ହେଇନଥାନ୍ତା। କେବଳ ମୁଁ ଜଗନ୍ନାଥଙ୍କୁ ଡାକି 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 ଗଲି। ଆପଣ ବିଶ୍ୱାସ, ସେଦିନ ଏମିତି ଯାଇକରି ମୁଁ ପହଞ୍ଚିଲି 15 ମିନିଟ୍ ଲେଟ୍ରେ, କିନ୍ତୁ ସେଇ ପ୍ରଭୁ ଯେମିତି ବଞ୍ଚେଇ ଦେଲେ, ଯେମିତି ମୋରି ପାଇଁ ମାନେ ଟ୍ରେନ୍କୁ ଅଟକେଇଥିଲେ। ଆପଣ ବିଶ୍ୱାସ କରିବେନି, ମୁଁ ଯାଇ ପହଞ୍ଚିଲାର ଗୋଟେ ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ରେ କ'ଣ ବୋଧେ କ୍ଲିୟରାନ୍ସ ନଥିଲା। ତେଣୁ ଏଇଟା ମୋ ଜୀବନର ସବୁଠାରୁ, ମୁଁ ସେଦିନ କହିଥିଲି, ପ୍ରଭୁ ଆପଣ ମୋତେ ଏତିକି ଆଣିଛନ୍ତି, କ୍ୟାରିୟର ମୋର ଫାର୍ଷ୍ଟ କ୍ଲାସ୍ କରିଛନ୍ତି, MBAରେ ବି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି, ସବୁ ସେମିଷ୍ଟାରରେ ଭଲ ଥିଲି। ଯଦି ସେଦିନ ମୁଁ ନ ଯାଇଥାନ୍ତି ତାହେଲେ ହୁଏତ ମୁଁ ଫେଲ୍ ହେଇନଥାନ୍ତି, କିନ୍ତୁ ମୁଁ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟରୁ ବଞ୍ଚିତ ହେଇଥାନ୍ତି। ତେଣୁ ସେଇଟା ମୋ ଜୀବନ ସବୁଠାରୁ ଗୋଟେ ମାନେ ବଡ଼ ଅନୁଭୂତି। ଏବଂ ସେ ମୁଁ ତ ପୂର୍ବରୁ ବି ସମସ୍ତେ ଜଗନ୍ନାଥଙ୍କର ଆଶ୍ରିତ, କାରଣ ତାଙ୍କରି ସୃଷ୍ଟି ଯୋଗୁଁ ସବୁକିଛି ଚାଲିଛି। ତେଣୁ ମୋତେ ସେଇ ଦିନଠାରୁ ଗୋଟେ ଆସିଗଲା, ନାହିଁ ପ୍ରଭୁ ପ୍ରକୃତରେ ଜୀବନ୍ତ ଅଛନ୍ତି, ଯେ କି ଭକ୍ତର ମାନେ ଦୁଃଖରେ, ସୁଖ ବେଳେ ତ ପଛେ ନଥାନ୍ତୁ, ଦୁଃଖ ବେଳେ ସେ ସାହାଯ୍ୟ କରନ୍ତି।
ପ୍ରଥମତଃ ଆପଣ ନିଜର ସଫଳତା କଥା କହିଲେ ପ୍ରଭୁଙ୍କ ପାଇଁ, ଭଲ ଲାଗିଲା, ଭଲ ଅନୁଭୂତି। ବାସ୍ତବ ଅତୀତକୁ ଫେରିଗଲେ, କ୍ୟାରିୟର କଥାକୁ ଆରମ୍ଭ କଲେ। ଆଜି ସେଇ କ୍ୟାରିୟର ଯୋଗୁଁ ହିଁ ଆପଣ ଯେତେବେଳେ ସଂଘର୍ଷ କରିଥିଲେ, ଯେଉଁ କହିଲେ ଯେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସେତିକି ପରିଶ୍ରମ କରିଛନ୍ତି, ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି। ବର୍ତ୍ତମାନ ସବୁଠୁ ଦେଖିଲେ ଯେ ଆପଣଙ୍କୁ ପ୍ରଭୁ ଦୟା କରୁଛନ୍ତି, କୃପା କରୁଛନ୍ତି। ଯେତେବେଳେ ସଫଳତା ପାଇଲେ, ଇଏ ତ କ୍ୟାରିୟର କଥା କହିଲେ, ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବା ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ କରୁଣାରୁ, ସେଇ ସ୍ୱର୍ଣ୍ଣ ପଦକକୁ ନେଇ ସଫଳତା କେଉଁଠି ପହଞ୍ଚିଛନ୍ତି ବର୍ତ୍ତମାନ?
ନାଇଁ, ସ୍ୱର୍ଣ୍ଣ ପଦକ ନେଇକରି ମୁଁ ତାପରେ ଗୋଟେ ବ୍ୟାଙ୍କରେ ବି ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି କରିଥିଲି। ତାପରେ କିନ୍ତୁ କାଳକ୍ରମେ ମୋର ମିସେସ୍ ଯେହେତୁ ଗୋଟେ ଚାକିରି ପାଇଗଲେ, ତେଣୁ ଆମ ପାରିବାରିକ ଟିକେ ଯେହେତୁ ଦୁଇ ଜଣ ଦୂରରେ ରହିବୁନି, ତେଣୁ ଛାଡ଼ିକରି ମୁଁ ଗୋଟେ ବର୍ତ୍ତମାନ ବିଜନେସ୍ କରୁଛି, ଯେଉଁ JSW company, Jindal company, ସେଠି ମୁଁ ଭଲ ମାନେ ଗୋଟେ ଭଲ କଣ୍ଟ୍ରାକ୍ଟର ହିସାବରେ କାମ କରୁଛି। ତେଣୁ ବହୁତ ଖୁସିରେ ଅଛି। ମୋର ଗୋଟେ କୁନି ଝିଅ ଅଛି, 6 ବର୍ଷର ଝିଅ, ସେ ବି ବହୁତ ଦିନ ପରେ ସେଇ ପ୍ରଭୁଙ୍କ କୃପାରୁ ହେଇଛି। ତେଣୁ ମୋଟାମୋଟି ପ୍ରଭୁଙ୍କ ଯୋଗୁଁ ସଫଳତା ଏବଂ ବର୍ତ୍ତମାନ ଯାହା ବି ଏଇ ସମାଜରେ ଗୋଟେ ପରିଚୟ ସୃଷ୍ଟି ହେଇଛି କେବଳ।
ପ୍ରକୃତରେ ସମାଜରେ ପରିଚୟ ସୃଷ୍ଟି ଆପଣ କହିଲେ ଆପଣଙ୍କର ହେଇଛି ଜଗନ୍ନାଥଙ୍କ ପାଇଁ। ଆପଣଙ୍କର ତ୍ୟାଗ ମନୋଭାବ ଅଛି, ମାନେ ନିଜେ ଯେତେବେଳେ କହୁଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ, କେବେ କମ୍ପ୍ରମାଇଜ୍ କରିବେନି, କିନ୍ତୁ ଆପଣ କହିଲେ ନା, ଯେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ସେଠି ନିଶ୍ଚିତ ସମାନ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତେଣୁ ଯେତେବେଳେ ମାନିଯିବା, ସ୍ୱୀକାର କରିଯିବା, ଆପଣ ଦେଖିଲେ ଶାନ୍ତି ମିଳିବ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। କାରଣ ସବୁ ଏ ଦୁନିଆରେ କିଛି ନାହିଁ, ଯାହା କିଛି ମୁଁ ଭାବେ, ଯେତେବେଳେ ଆମ ପରିବାର ଭିତରେ ଆମେ ବସିଥିଲୁ, ସ୍ୱାମୀ ସ୍ତ୍ରୀ ଭିତରେ ଜଣେ କି ଚାକିରି ଛାଡ଼ିବ, ବୋଧେ ଭଗବାନଙ୍କର ସେଇ ଇଏ ହେଇଥିଲା ଯେ କି ମୁଁ ବି କହିଥିଲି, ନାଇଁ ନାଇଁ, ତୁମେ ଚାକିରି କର, ତୁମେ ବହୁତ କଷ୍ଟରେ ଲେଟ୍ରେ ପାଇଛ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିଲା, ତେଣୁ ଆମେ ବି ଆଉ ଗୋଟେ ବାଟ ଥିଲା ଯେଉଁ କଣ୍ଟ୍ରାକ୍ଟ ଲାଇନ୍ରେ ଭଲରେ ଅଛି। ତେଣୁ ପ୍ରତି ମାସରେ ବି ପ୍ରଭୁଙ୍କ ପାଖକୁ ଆସୁଛୁ ପ୍ରଭୁଙ୍କ କୃପା ପାଇଁ। ପ୍ରଭୁଙ୍କୁ ତ ଆମେ କେବେ ଧନ୍ୟବାଦ ଦେଇପାରୁନୁ, ପ୍ରଭୁଙ୍କର ସେ ଆଶୀର୍ବାଦ ଟିକେ ନେବା ପାଇଁ ଆମେ ସେଇ ପୁରୀ ଛୁଟି ଆସୁଛୁ।
ବାସ୍ତବ କଥାଟିଏ କହିଲେ, ଧନ୍ୟବାଦ କ'ଣ ଆମେ ପ୍ରଭୁଙ୍କୁ ଦେବା, ମୁଣ୍ଡ ନୁଆଇଁ ଦେବା, ପ୍ରଭୁ ଟିକେ ଆଶୀର୍ବାଦ କୃପା କରନ୍ତୁ। ସେଇ ଭାବ, ସେଇ ଶବ୍ଦ ହିଁ ଆପଣଙ୍କୁ ଆଜି ଏ ପର୍ଯ୍ୟନ୍ତ ଆଣିଛି। ଜୀବନରେ କ'ଣ ଗୋଟିଏ ଅନୁଭୂତି ପାଇଛନ୍ତି ନା ଆହୁରି ନିଶ୍ଚିତ ଆପଣଙ୍କର ରହି ଆଉ ଗୋଟେ ଜୀବନ ଗୋଟେ ଭଲ କାହାଣୀ?
ନାଇଁ, ଆଉ ଗୋଟେ ତ ମୋର ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯେତେବେଳେ ମୁଁ +3 ପଢ଼ୁଥିଲି। ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ, ମୁଁ ସେମିତି +3 ପଢ଼ିଲା ବେଳେ, ସେଇ ଆକ୍ସିଡେଣ୍ଟ ବେଳେ ବି ମୁଁ ବି ମାନେ ଆଇସିୟୁରେ ଥିଲି। ସେତେବେଳେ ବି ସେମିତି ଘର ଲୋକମାନେ, ମୁଁ ତ ପୁରା ମାନେ ମୋର ସେନ୍ସ ନଥିଲା, ଘର ଲୋକମାନେ ବି ସେମିତି ସେଇ ଜଗନ୍ନାଥଙ୍କ ପାଖରେ ଆସିକିରି, ବାପା ମା ସେମାନେ ଆସିକିରି ଏଇଠି ବି ବସିଥିଲେ, ମାନେ ଏଇ ବଡ଼ ଦାଣ୍ଡରେ ବସି ଦୀପ ଜାଳିକିରି ଇଏ କରିଥିଲେ ସେମାନେ କୁହନ୍ତି ଯାହା। ତାପରେ ମୁଁ ବି ବହୁତ ଦିନ ପରେ ଯେତେବେଳେ ସୁସ୍ଥ ହେଲି, ସେମାନେ ବିଶ୍ୱାସ କରିବେନି, ମୁଁ ଚାଲିପାରୁନଥିଲି, କିନ୍ତୁ ସେମାନେ ଆସିଥିଲେ, ମୋତେ ଏଇଠି ଆଗରେ ଏଇ ଅରୁଣ ସ୍ତମ୍ଭ ସାଙ୍ଗରେ ଆଗରେ ଦର୍ଶନ କରେଇ ନେଇଥିଲେ। ତେଣୁ ସେ ବି ଗୋଟେ ଆମ ପରିବାର ପାଇଁ ଯିଏକି ମୋ ଜୀବନ ବଞ୍ଚେଇଛନ୍ତି ପ୍ରଭୁ।
ପ୍ରକୃତରେ ବିଶ୍ୱାସ ଏମିତି ଗୋଟିଏ, ନିଜେ ଅନୁଭବ କଲେ ବିଶ୍ୱାସ ବଢ଼ିବ, ନିଜେ ସମର୍ପିତ ହେଇଥିଲେ ପ୍ରଭୁଙ୍କ କଥା ଶୁଣିଲେ ବି ବିଶ୍ୱାସ ବଢ଼ିବ। ଯେମିତି ବାପା ମାଆଙ୍କଠୁ ଆପଣ ଶୁଣି ବିଶ୍ୱାସ ବଢ଼ିଛି, ନାହିଁ ଜଗନ୍ନାଥଙ୍କ ପାଇଁ ଆପଣ ଆଜି ବଞ୍ଚିଛନ୍ତି, ସେଇ କଥାଟି କହିଲେ। ଶୁଣନ୍ତୁ ପଛେ, ବାପା ମାଆଙ୍କଠୁ ଶୁଣିଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ଜୟ ଜଗନ୍ନାଥ ଟିଭି। ଯାହାହେଲେ ବି ଆମେ ତ କର୍ମବହୁଳ ଜୀବନ, କିନ୍ତୁ ସକାଳ 7ଟାରୁ 9:30, 9:30 ପର୍ଯ୍ୟନ୍ତ ଚାଲେ। ଆଉ ରାତିରେ ତ ପ୍ରାୟ ଆମର ଯେଉଁ ସେମାନେ ସିରିଏଲ୍ ଦେଖନ୍ତି ଘରେ, ତଥାପି 9ଟାରୁ ଶୋଇବା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ବି ଆମେ ସବୁ ଦେଖୁ। ମୋର ବି ଯେଉଁ ଛୋଟ ଝିଅଟା, ସେ ବି ଜଗନ୍ନାଥ ଟିଭି ହିଁ କେବଳ ଲଗାଏ। ସେ ଜଗନ୍ନାଥ ଟିଭି ପାଇଁ ପାଗଳ। ତେଣୁ ଆମର ବି ସୁଭଦ୍ରା କ୍ଷେତ୍ର ଯେଉଁ ଗଡ଼କୁଜଙ୍ଗ, ସେଇଠୁ ବି ଆମ ଘର, ସେଠୁ ବି ଆସିଛୁ। ତେଣୁ ଆମେ ସମସ୍ତେ ସେଠି ବି ମୁଁ ଗୋଟେ ଅଛି, ଟ୍ରଷ୍ଟି ଅଛି। ତେଣୁ ଯାହା ବି ଅଛି ସେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ହିଁ ଜୀବନ ଚାଲିଛି। ତେଣୁ ଆମେ କିଛି ନୁହଁ।
ଯାହା ବି ପାଇଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଜୀବନ ଚାଲିଛି, ସେଇଥିରେ ହିଁ ଆପଣ ରହିଛନ୍ତି, ରହନ୍ତୁ, ପ୍ରଭୁଙ୍କ କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।